Welcome to my mini vlog. ଇଏ ହେଉଛି, ଇଏ କିଏ ଏ ପିଲାଟା? କ'ଣ ପାଗଳା ଫାଗଳା ହେଇଗଲା କି? ରାସ୍ତା ମଧ୍ୟରେ ଗାଡ଼ି ଅଟକାଉଛି ନା? ଇଏ ରାସ୍ତାରେ ଗାଡ଼ି ଅଟକେଇବା କାରଣ ହେଉଛି, ଆପଣମାନେ ଭାବୁଥିବେ ବଟି ଆଦାୟ କରୁଛି ନା, ଇଏ ହେଉଛନ୍ତି ଆମ ସିଧିଆ ଭାଇ। ସେ ଅଗିରା ପୁନେଇ ପାଇଁ ଚାନ୍ଦା ଆଦାୟ କରୁଛନ୍ତି। ଦେଖ, କାଠ ଫାଠ ଆଣିକି ରେଡ଼ି କରିଦେଇଛନ୍ତି ସିଧିଆ ଭାଇ। ଆଉ ଏପଟେ ଚିତନ ଫିତନ ହେଇ କାଠ ଫାଠ ପୁରା ସଜା ହେଇକି ପୁରା ରେଡ଼ି। ଆଉ କିଛି ସମୟ ପରେ ଆମର ନିଆଁଟା ଲାଗିବ। ନନା ଆସିଲା ପରେ ନିଆଁଟା ଲାଗିବ। ନନା ଆସିନାହାନ୍ତି କହି ପୂଜାଟା ଅଟକିକି ରହିଛି। ସମସ୍ତେ ନନାକୁ ଅପେକ୍ଷା କରୁଛନ୍ତି। ତାପରେ ଏପଟେ ଉଳୁ ଉଳୁ ପଇଲା, ନନା ଆସିକି ରେଡ଼ି। ନନା ବି ଏପଟେ ଆଳତି ଫାଳତି କଲେ। ଯାଉ ନନା ଆସି ପୂଜା କଲେ। ଆଳତି ଫାଳତି ନେଇ ସାରିଲା ପରେ ତାପରେ ଆମର ଶାନ୍ତି ଶୃଙ୍ଖଳାରେ ଅଗି ଆମର ଜଳିଲା। ଅନୁ ଅନୁ ପୁରା ସାଏଁ ସାଏଁ ଜଳିଗଲା। ତାପରେ ଆମର ଏଇଟା ପଣା 2 ହାଣ୍ଡି ପୁରା ରେଡ଼ି ହେଇକି ଅଛି, ସମସ୍ତେ ପିଇବେ କହିକି। ଏ ପିଲାଟାକୁ ମୁଁ କହୁଛି ଘରକୁ ଯା, କହୁଛି ମୁଁ ପଣା ପିଇକି ଯିବି। ଏ ଆମର ସିଧିଆ ଭାଇ ଆସିଲେ, କାହିଁକିନା ପଣାଟା ଦିଆ ହବ ନା। ପରେ ସିଧିଆ ଭାଇ କହିଲା ଝୁକେଗା ନାହିଁ। ୟା ସୋନିଆ ଦେଇ ସିଏ ଆଗୁଆ କଲାଣି, ମୁଁ ଆଗେ ନେବି, ଝଗଡ଼ା କରିସାରିଲାଣି ମୋ ସହିତ। ତାପରେ ସିଧିଆ ଭାଇ ଆମର ପାଣି ପଣା ଦେଲେ। ପିଲାମାନେ ପୁରା ଛଡ଼ାପଡ଼ା ଛଡ଼ାପଡ଼ା। ମୁଁ କହୁଛି ରହିଯାଅ, ଆଇଲା ହେଲେ ପିଇବ, ବ୍ୟସ୍ତ କାହିଁ? ଆଉ ଏପଟେ ଗୋଟେ ବଢ଼ିଆ ଦୃଶ୍ୟ ଦେଖ, ସମସ୍ତେ ପୂଜାରେ ବ୍ୟସ୍ତ ଆଉ ସିଏ।